ବନ୍ଦଲାର ମୋର୍ ଶାଶୁଘର୍ ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର୍ ହଉଛେ ବିର୍ମା। ଆରୁ ବନ୍ଦଲାନ ମୁଇଁ ଏତ୍କି ବରଷ୍ ଖଟ୍ବାର୍ ମୋର୍ କେଭେ ସୁଖ ବୋଲବାର୍ଟା ନାଇଁ ହୁଏ। ସବୁବେଲେ ଦୁଇ ଲୋକର୍ ଭିତରେ ଅଶାନ୍ତି ଲାଗିଥାନି। କେତେ ଥର୍ ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ୍ ରହିକରି ମୁଇଁ ସେନ ବଡ଼୍ ବଡ଼୍ ସରପଞ୍ଚ ମେମ୍ବର୍ମାନଙ୍କୁ ଡାକିକରି ମିଟିଂ କରି କରି ଫେର୍ ଆସେ ବନ୍ଦଲାକେ, ଭେଲ୍ ଆଗ୍କେ ଭବିଷ୍ୟତ ଭଲ୍ ହେବା ବୋଲିକରି। ତ ସେଟା ନାଇଁ ହେଇପାର୍ଲା। ଫିର୍ ବି ହେନ୍ତା ଝଗଡ଼ା ପାତି ଲାଗିଥାନ ଦୁହି ଭିତରେ। କେତେବେଲେ ଦୁହି ଲୋକର୍ ବିଶ୍ୱାସ ନାଇଥି, ସବୁବେଲେ ଅଶାନ୍ତି। ଆର୍ ତାପରେ ହେନ୍ତା ବାହାର୍ ସାଇଡ଼୍ ନ ଆସିଲେ କି ଘରେ ନାନାଦି କଥା ପ୍ରକାର କଥା କହିକରି ଘର ଅଶାନ୍ତି କରେ। ଆରୁ ସେଥି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର୍ ମନ୍ ବି ଖରାପ୍ ହୁଏ। ପଢ଼ାକେ କେତେବେଲେ ଧ୍ୟାନ୍ ନାଇଁ ପାରୁଥି ଝଗଡ଼ା ଦେଖି ଦେଖିକରି। ତ ଏଇଟା 8 ଦିନେ 4 ଦିନେ ସବୁବେଲେ ଚାଲିଥାଏନ। କୀର୍ତ୍ତନଟେ ଆରମ୍ଭ କଲେ ତାପରେ ଏଥି ଉନ୍ନତି କରି କରି ଘର୍ ଶାନ୍ତି ହେଇକରି ରହେବା ବୋଇଲି, ତ ସେଟା ବି ନାଇଁ ହେଇପାର୍ଲା। ସବୁବେଲେ ବାହାର୍ ସାଇଡ଼୍କେ ଗଲେ ତ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍କେ ପଡ଼୍ସି। ତ କାହାର୍ ସାଙ୍ଗେ କଥା ବଦେ ଲାଗଲେ ବି ସେଟା ତାଙ୍କର୍ ଅବିଶ୍ୱାସ ବାହାରେ। ଏନ୍ତିକିରି ବହୁତ ଲୋକର୍ନ ସେମାନେ ଖରାପ ବ୍ୟବହାର ମିଶେଇ କରି କରି ମତେ ଝଗଡ଼ା କରୁଥି। ଆରୁ କେଭେ ମୋର୍ ବାବଦରେ କେଭେ ମୁଇଁ କିଛି ତାକର୍ ବନ୍ଦଲା ନ ହଉ କି ବିରମାଲ ନ ହଉ, କେଭେ ମୁଇଁ ହେନ୍ତା ଘର୍କେ କିଛି ବାଧା ନାଇଁ ଆନି ମୋର୍ ବାବଦରେ। ତ ଇଟା କେନ୍ତା ଏତ୍କି ଧୁକି ହେବାକେ ପଡ଼୍ଲା? ଯଦି କିଛି ସ୍ନେହ ମମତା କି ନିଜର୍ ପତ୍ନୀକେ ଯଦି ବିଶ୍ୱାସ କର୍ଲେ ଏତ୍କି ଅଶାନ୍ତି ଘର୍ ନାଇଁ ହେତା। ଛୁଆମାନେ ବି ଖୁସିରେ ରହେତେ, ଶାନ୍ତିରେ ରହେତେ, ତାକର୍ ପଢ଼ାରେ ବି ମନ୍ ଧ୍ୟାନ୍ ଲାଗତା। ସବୁବେଲେ ପିଟା ମରା କରି କରି ଏନ୍ତା ମୁର୍ଦାର୍ ବାଗି ପିଟି ନିଅନ୍, ଜାଣା ପାରନ୍ ତାଥି ପିଟନ୍, ଡାକ୍ତରଖାନାକେ ନିଅନ୍, ସେନ ପକାନ୍। ସେଠାନେ ଦେଖିକରି ଫିର୍ 2-4 ଦିନେ ଫିର୍ ଭଲ୍ ହୁଏ, ଫିର୍ ହେନ୍ତା ଲାଗିଥାନ। ଫେର୍ ଏବେ ଗଲା ବର୍ଷ ଏଇଟା ଲାଗିଥିଲୁ ଆମେ ଝଗଡ଼ା ଯେ ପିଟିଥିଲେ ଯେ ମୁଡ଼ର ସବୁ ଜାଗା ମୋର୍ ମଲା ରକତ ବସିକରି ଫୁଲି ଯାଇଥିଲା, କେନ୍ସିନ ଜାଗା ବି ନଥି। ତ ମୋର୍ ମା ମୋର୍ ଭାଇମାନେ ଆସିଲେ, ମତେ ନେଇଗଲେ। ରାତିରେ 12 ବଜେ ଆସିଲେ। ସେଠାନେ ମତେ ମେଡ଼ିକାଲ୍ ଟେଷ୍ଟ କଲେ ଆର୍ ସେନ ଦେଖାଲି, ରହିଲି ସେନ। ତ ସେଠାନ୍କେ ବି ବାର ବାର ଯାଇକରି ସେନ ଦୁର୍ବ୍ୟବହାର କରିକରି ମା ଭାଇକେ ସମକୁ ଯାବିତା କଥା କହିକରି ସେନ ଝଗଡ଼ା କର। ତ ସେ ବିରମାଲେ ବି ରହି ନାଇଁ ପାରୁଥି। ତ ଭାବ୍ଲି କିଛି ବଡ଼୍ ନିଷ୍ପତ୍ତି ନେଲେ ସାଂସାରିକ ଜୀବନ କିଛି ଉନ୍ନତି ହେବା ବୋଲି ଭାବ୍ଲି। ତ ମହିଳା କମିଶନ୍କେ ଗଲି, ସେନ ଲେଖା ପଢ଼ା ବି ଦୁଇ ଲୋକ କଲୁ, ଏନ୍ତା ଝଗଡ଼ା ନା ଲାଗୁ ବୋଲିକରି। ଆର୍ ସମସ୍ତଙ୍କର ମତାମତରେ ମୁଇଁ ଫେରି ଆସିଲି ବନ୍ଦଲାକେ। ବନ୍ଦଲାକେ ଆସିଲି, ଫିର୍ ବି ଆମର୍ ଭିତରେ କେଭେ ଖୁସ୍ ନାଇଁ ହେଇପାରୁଥି, ସବୁବେଲେ ଲାଗିଥାନି ଝଗଡ଼ା। ଏନ୍ତା ଏନ୍ତା ଚାଲିଥାଏ, କେତେବେଲେ ଶାନ୍ତି ନି, ଜୀବନଟା ସବୁବେଲେ ଅଶାନ୍ତି। ତ ନିଜର୍ ଛୁଆମାନେ ନିଜର୍ ମା ବାପାର ଖୁସ୍ ଦେଖିଲେ କି ତାକର୍ କିଛି ଭଲ୍ କଥାଟେ ଶୁନ୍ଲେ ତାପରେ ଖୁସ୍ ରହେସନ୍ ଛୁଆମାନେ, ଆରୁ ତାକର୍ ମସ୍ତିଷ୍କର ବିକାଶ ହେସି, ପଢ଼ବାର୍କେ ଧ୍ୟାନ ହେସି। ତ ମା ବାପାର ଅଶାନ୍ତି କଳହ ସୃଷ୍ଟି ଦେଖିକରି ଯେ ଛୁଆମାନେ ଯଦି ଖରାପ ହେଇଯିବେ, ତାକର୍ ମୁଡ଼୍ ଖରାପ ହେବା, ପଢ଼ା ଧ୍ୟାନ ହେବା, ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦ୍ବେ। ତ ଦୁହି ଲୋକ କାଏଁଥିର୍ଲାଗି ମା ବାପା ଆମେ? ସେ ଛୁଆମାନେ ଯଦି ମା ବାପାର ଚିନ୍ତା କରିବେ, ଆମେ ନିଜର୍ ଛୁଆ ଚିନ୍ତା କର୍ମୁ କି ନିଜର୍ ଛୁଆ ମା ବାପାର ଚିନ୍ତା କରିବେ? ନିଜର୍ ଛୁଆ କେତେବେଲେ ବି ପଢ଼ିଗଲେ ବି କେତେବେଲେ ଖୁସ୍ ନାଇଥି। ଭେଲ୍ ମୋର୍ ମା ବାପା ଘରେ ଝଗଡ଼ା କରୁଥିବେ, ଭେଲ୍ ମୋର୍ ମା ମୋର୍ ବାପା ପିଟି ନଉଥିବା, ମୋର୍ ମା କେନ୍ତା ହେଇଯାଉଥିବା, ମୋର୍ ଛୁଆମାନେ କେତେ ମାଡ଼ ଖାଇଛନ୍ ତାକର୍ ବାପା ନ ଛଡ଼ାବାର୍ ଲାଗି ବୋଲିକରି। ତାହାକୁ ଗଲେ ପିଟା ମରା ହୁଡ଼ା କୁଦା କରିଛନ୍। କେତେବେଲେ ଛୁଆମାନେ ଖୁସିରେ ରହି ନାଇଁ ପାରତେ କି ଖେଲି ନାଇଁ ପାରତେ।
ଯେନ୍ତା ବାହାର୍ ସେଟ୍ର ଛୁଆମାନେ ଖେଲ୍ସନ୍। ବାହାର୍ ସେଟ୍କେ ଗଲେ ଘର୍କେ ଆସ୍ଲେ ତାକର୍ ଜୀବନ୍ ଧକ୍ କର୍ସି। ମା ବାପା ଘରେ ଝଗଡ଼ା ଲାଗୁଥିବେ, ପିଟା ମରା ହଉଥିବେ, ଘର୍କେ ଯାଏସୁଁ ବୋଲିକିରି ତାକର୍ ଜୀବନ୍ କେନ୍ତା ହେଇଯାଏସି। ତ ମୋର୍ ଜୀବନରେ ତାପନେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆରୁ କିଛି ଖୁସି ମିଲ୍ଲା ମତେ। ମୋର୍ ସବୁ ଦୁଃଖରେ ତାପନେ ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସ୍ ହେଇକିରି ଅଛେଁ। ମତେ କିଛି ବାଧା ନାଇଁ ଦେଇ କେନ୍ସି ବାବଦରେ କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି। ମୁଇଁ ନିଜର୍ ଖୁସିରେ ଆସିଛେଁ। ଆର୍ ଆମେ ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ନୁରବାର୍ ଲାଗି ଚେଷ୍ଟା ନାଇଁ କରିବେ। ସମସ୍ତେ ଛୁଆମାନେ ଭଲ୍ କରି ଥାଉନ୍। ଆରୁ ଏତ୍କି ଅନୁରୋଧ ଏ କି ଆମକୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ। ମୁଇଁ ଇନ ବହୁତ ଖୁସି କରି ଅଛେ, ଯେନ ବି ଅଛେ।